ପାରିବେନି ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ ହୋଇଛି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ତାଙ୍କର ଜାମିନ ଆବେଦନ ଖାରଜ କରିଛନ୍ତି। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଦେହ ବ୍ୟବସାୟ ଭଳି କଳା ବେପାରରେ ଯୁବତୀଙ୍କୁ ନିୟୋଜିତ କରିବା, ଅନ୍ତରଙ୍ଗ ମୁହୂର୍ତ୍ତର ନଗ୍ନ ଭିଡିଓ ସୁଟ୍ କରି ଟଙ୍କା ପାଇଁ ବ୍ଲାକମେଲ କରିବା ଆଦି ବିଭିନ୍ନ ସଙ୍ଗୀନ ଦଫାରେ ଗିରଫ ହୋଇ ଜେଲରେ ଅଛନ୍ତି ଅର୍ଚ୍ଚନା ନାଗ। ସମ୍ପ୍ରତି ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଏହି ମାମଲାର ମୁଖ୍ୟ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା। ଶୁଣାଣି ଶେଷ ହୋଇଥିବା ବେଳେ ରାୟ ସଂରକ୍ଷିତ ରହିଥିଲା। ସୋମବାର ରାୟ ପ୍ରକାଶ ପାଇଛି। ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଓ ତାଙ୍କ ସହଯୋଗୀ ସବ୍ୟସାଚୀ ସୁତାର ମାମଲା ପରିଚାଳନା କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଅର୍ଚ୍ଚନାଙ୍କୁ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର କରାଯାଇନଥିଲା। ଜେଲରେ ଥାଇ ଅର୍ଚ୍ଚନା ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ଅର୍ଚ୍ଚନାଙ୍କୁ ଜାମିନ ମିଳିବା ଉଚିତ ବୋଲି ସେମାନେ ବିଭିନ୍ନ ଯୁକ୍ତି ଦର୍ଶାଇଥିଲେ। ସରକାରୀ ଓକିଲ ଏହାକୁ ବିରୋଧ କରିଥିଲେ। 16ଟି ଦଫା ମଧ୍ୟରୁ ଦଫା 370 ଓ IT act ଭଳି ସଙ୍ଗୀନ ଅଭିଯୋଗ ଥିବା ଦର୍ଶାଇ ସରକାରୀ ଓକିଲ ଜାମିନକୁ ବିରୋଧ କରିଥିଲେ। କୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ ଓ ରାୟ ସଂରକ୍ଷିତ ରହିଲା ବୋଲି ଜଣାଇଥିଲେ। ଏଣେ ଜାମିନ ଖାରଜ ହେବା ପରେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର କହିଛନ୍ତି, ରିଜେକ୍ସନ କପି ପାଇବା ପରେ କେଉଁ ଗ୍ରାଉଣ୍ଡରେ ଖାରଜ ହୋଇଛି ତାହାର ତର୍ଜମା କରିବୁ। ଜାମିନ ପାଇଁ ଆମେ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବୁ। ଏଣେ ସରକାରୀ ଓକିଲ ରବି ନାରାୟଣ ସାମନ୍ତରାୟ କହିଛନ୍ତି, ଅର୍ଚ୍ଚନାଙ୍କ ନାମରେ ସଙ୍ଗୀନ ମାମଲା ରହିଥିବାରୁ କୋର୍ଟ ତାଙ୍କ ଜାମିନ ଖାରଜ କରିଛନ୍ତି। ବିଶେଷ କରି ଏହିସବୁ ସାଂଘାତିକ ମାମଲାରେ ଜାମିନ ପାଇବା ସମ୍ଭବ ନୁହେଁ। ରିମାଣ୍ଡରେ ନେଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା।
ଲାଷ୍ଟ ଫ୍ରାଇଡେ ଦିନ ଆମେ ନିମ୍ନ ଅଦାଲତରେ ଅର୍ଚ୍ଚନାଙ୍କର ବେଲ୍ ହିୟରିଂ ହେଇଥିଲା ଏବଂ ଆମେ ଆମ ପକ୍ଷ ରଖିଥିଲୁ ଅର୍ଚ୍ଚନାଙ୍କ ତରଫରୁ ଯାହା ରଖିବା କଥା, ସେଇଟା ତ ଡିସକ୍ଲୋଜ୍ କରିହେବନି ଏବଂ ରାୟ ସଂରକ୍ଷିତ ଥିଲା। ଆଜି ରାୟ ଆସିଛି, ମୋ ପାଖକୁ ବି ଖବର ଆସିଛି ଯେ ବେଲ୍ ରିଜେକ୍ସନ୍ ହେଇଛି, ରିଜେକ୍ଟ ହେଇଛି ବୋଲି। ବେଲ୍ ରିଜେକ୍ସନ୍ କପି ଆଗେ ଆସୁ ହାତକୁ, ତାପରେ ଆମେ ଇଣ୍ଟିମେଟ୍ କରିବୁ କ'ଣ କେଉଁ ଗ୍ରାଉଣ୍ଡରେ ଅନରେବୁଲ୍ କୋର୍ଟ ରିଜେକ୍ଟ କରିଛନ୍ତି। ତାକୁ ଦେଖିଲା ପରେ, ଆମେ ତର୍ଜମା କଲା ପରେ ବାକି ଜିନିଷ ଗୁଡ଼ାକୁ ଫର୍ଦର ପ୍ରୋସିଜିଅରକୁ ଯିବୁ ଆମେ। ଆଉ ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟକୁ ଯିବାର କୌଣସି ପ୍ରକାର ହାଇକୋର୍ଟ ଯିବା ପାଇଁ ବର୍ତ୍ତମାନ ଫୋରମରେ ଏବେ ବର୍ତ୍ତମାନ ରିକ୍ୱାରମେଣ୍ଟ ନାହିଁ, କାହିଁକିନା ଆମକୁ ଯେତିକି ଆମର ଯେତିକି ଗ୍ରାଉଣ୍ଡସ୍ ଅଛି, ଆମେ ଭାବୁଛୁ ଅନରେବୁଲ୍ ସେସନ୍ସ କୋର୍ଟରେ ଆମେ ଏଇଟାକୁ ଫାଇଲ୍ କଲା ପରେ ଅଟୋମେଟିକ୍ ଅନରେବୁଲ୍ ସେସନ୍ କୋର୍ଟଙ୍କ ପାଖରେ ହିଁ ଆମେ ଏହାର ରେଜଲ୍ଟ ଆମ ପାଖକୁ ଆସିବ। ପୋଲିସ କ'ଣ ତଥ୍ୟ ଦେଇଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ନାହିଁ। ସେଇ ଉପରେ ଆମେ କୌଣସି ପ୍ରକାର ମତାମତ ଦେବାଟା ଠିକ୍ ଭାବୁନି। ଆମେ ମାଗିଛୁ, ଆମେ ମାଗିବୁ ଆଜି ସବୁ ଜିନିଷ, ଯେଉଁ ସିଜର କ'ଣ କରିଛି ପୋଲିସ, 164 ଷ୍ଟେଟମେଣ୍ଟ କ'ଣ ଦେଇଛି ପୀଡ଼ିତା, ସବୁ ଜିନିଷକୁ ନେଇକିନା ଆମେ ତର୍ଜମା କଲା ପରେ କହିପାରିବା ଯେ କ'ଣ ଏକ୍ଜାକ୍ଟଲି କେଉଁ ଗ୍ରାଉଣ୍ଡରେ ପୋଲିସ କ'ଣ ତଥ୍ୟ ଦେଇଛି। ଆମ ପାଖରେ ମଧ୍ୟ ବହୁତ ତଥ୍ୟ ଅଛି ଯେଉଁ ଗ୍ରାଉଣ୍ଡରେ ଆମେ ବି କନଫିଡେଣ୍ଟ ଅଛୁ। ଆମେ ବି ପ୍ରଥମ ଦିନରୁ କହୁଛୁ ଯେ ଆମ ମହକିଲ ନିରୀହ, ନିର୍ଦ୍ଦୋଷ ବୋଲି। ମାନବ ଚାଲାଣ ଦଫା କହିଦେଲା ମାନେ ତ କି ମାନବ ଚାଲାଣ ହେଇଗଲାଣି? ତାର କୋଉଠି କ'ଣ, କୋଉଠି ମାନବ ଚାଲାଣ କରୁଥିଲା, କୋଉଠି କ'ଣ, କେତେଟି କୋଉଠି ଚାଲାଣ କରିଛି, ତାର କ'ଣ ଏଭିଡେନ୍ସ ଅଛି, ପୋଲିସ କ'ଣ ଏଭିଡେନ୍ସ ଦାଖଲ କରିଛି ନା କରିନି, ସେଟା ଦେଖିଲା ପରେ ମାନେ ଯେଉଁ ପର୍ଯ୍ୟନ୍ତ କୋର୍ଟରୁ ଆମେ ତଥ୍ୟ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ କହିପାରିବାନି କି ଜଣକୁ ଆକ୍ଷେପ କରିପାରିବାନି। ପର୍ଟିକୁଲାରଲି ସେଇ ଯେଉଁ ଦଫା ଲାଗିଛି, କମ୍ପ୍ଲେନାଣ୍ଟର କମ୍ପ୍ଲେନ୍ ଆଧାରରେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଯେଉଁ ଏଫଆଇଆର୍ ହେବା କଥା ସେଟା ଏଫଆଇଆର୍ କରିକି ପୋଲିସ ଫରୱାର୍ଡିଂ କରିଥିଲା। ଫରୱାର୍ଡିଂରେ ତାପରେ ଯେଉଁ ଅନୁଧ୍ୟାନ କରିଛି ବର୍ତ୍ତମାନ ସୁଦ୍ଧା ସେଇ ଜିନିଷ ଉପରେ ତାର 161 ଷ୍ଟେଟମେଣ୍ଟ କରିଛି, 164 ଷ୍ଟେଟମେଣ୍ଟ କରିଛି। ସେଥିରେ ବହୁତ କିଛି ଜିନିଷ କଣ୍ଟ୍ରାଡିକ୍ଟାରୀ ଅଛି। ଆଉ 164 ଷ୍ଟେଟମେଣ୍ଟ ଆମେ ଏଯାଏଁ ପାଇନୁ। 164।
ଷ୍ଟେଟମେଣ୍ଟରେ କ'ଣ ରହିଛି, ଆମେ ତାକୁ ବି ମଧ୍ୟ ତର୍ଜମା କରିବୁ। ସିଡି ଅନରେବଲ୍ କୋର୍ଟ ଯେତେବେଳେ କଲ୍ କରିବେ, ସିଡିରେ ବି ଲାଟେଷ୍ଟ ମାନେ ଯେଉଁ up to date case diary ଆସିଲା ପରେ ଅନରେବଲ୍ କୋର୍ଟଙ୍କ ପାଖରେ ଆମେ ଆମର ଯେଉଁ ଗ୍ରାଉଣ୍ଡସ୍ ଅଛି, ଆମେ ସେସନ୍ସ କୋର୍ଟରେ ସେ ଗ୍ରାଉଣ୍ଡ, ଆମେ ସେସନ୍ସ କୋର୍ଟକୁ ଯିବୁ, ଅପର ଫୋରମ୍ରେ ନିହାତି ଆପ୍ଲାଏ କରିବୁ ବେଲ୍ ଏଗେନ୍। ତ ସେଥିରେ ଆମେ ଯାହା ଗ୍ରାଉଣ୍ଡ ରଖିବା କଥା ରଖିବୁ। ଆମର ଯେତିକି ଆଶା, ସେସନ୍ସ କୋର୍ଟରେ ଆମେ ନ୍ୟାୟ ପାଇବୁ।
ପୁଣି କେବେ ସୁଦ୍ଧା ବେଲ୍ ପୁଣି ଆଉଥରେ ଆପ୍ଲାଏ?
ନାଇଁ, ଆମେ ସବୁ ଡକୁମେଣ୍ଟସ୍ ପାଇଲା ପରେ will prepare ourselves first, ଆଉ ସବୁ ଗ୍ରାଉଣ୍ଡକୁ ଆମେ ଧରିକି ଓହ୍ଲେଇବୁ।
ମାନ୍ୟବର କୋର୍ଟ ଯେଉଁ 14 ବେଲ୍ ହିୟରିଂ ହେଇଥିଲା, ସେ ଉପରେ ଆଜି ତାଙ୍କର ଅର୍ଡ଼ର ପ୍ରକାଶ କଲେ ଏବଂ ତାଙ୍କର ବେଲ୍ ପିଟିସନଟା ଖାରଜ କରିଛନ୍ତି। ଯେହେତୁ ଜଣେ ଆରେଷ୍ଟ ହେଲେ ମାନେ ସଫିସିଏଣ୍ଟ ପ୍ରାଇମା ଫେସି ଆସିଲା ବୋଲି ଜଣେ ଆରେଷ୍ଟ ହେଲା ଏବଂ ଏ କେସ୍ରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେଥିପାଇଁ ମାନ୍ୟବର କୋର୍ଟ ଏଇଟା ଖାରଜ କରିଛନ୍ତି। ଯୁକ୍ତି ଆଜ୍ଞା ତ ଏଣ୍ଟାୟାର କେସ୍ ଉପରେ ଆମେ ଯୁକ୍ତି ରଖିଥିଲୁ, ଏଣ୍ଟାୟାର ସେକ୍ସନ ଉପରେ, କିନ୍ତୁ ପ୍ରାଇମା ଫେସି କେସ୍ରେ ମେଡ୍ ଆଉଟ୍ ହେଉଛି, ସେଥିପାଇଁ ମାନ୍ୟବର କୋର୍ଟ ରିଜେକ୍ଟ କରିଛନ୍ତି। ମାନ୍ୟବର କୋର୍ଟ ଯେଉଁ 14 ବେଲ୍ ହିୟରିଂ ହେଇଥିଲା, ସେ ଉପରେ ଆଜି ତାଙ୍କର ଅର୍ଡ଼ର ପ୍ରକାଶ କଲେ ଏବଂ ତାଙ୍କର ବେଲ୍ ପିଟିସନଟା ଖାରଜ କରିଛନ୍ତି। ଯେହେତୁ ଜଣେ ଆରେଷ୍ଟ ହେଲେ ମାନେ ସଫିସିଏଣ୍ଟ ପ୍ରାଇମା ଫେସି ଆସିଲା ବୋଲି ଜଣେ ଆରେଷ୍ଟ ହେଲା ଏବଂ ଏ କେସ୍ରେ ସଫିସିଏଣ୍ଟ ପ୍ରାଇମା ଫେସି ଏଭିଡେନ୍ସ ଆସିଛି, ସେଥିପାଇଁ ମାନ୍ୟବର କୋର୍ଟ ଏଇଟା ଖାରଜ କରିଛନ୍ତି। ଯୁକ୍ତି ଆଜ୍ଞା ତ ଏଣ୍ଟାୟାର କେସ୍ ଉପରେ ଆମେ ଯୁକ୍ତି ରଖିଥିଲୁ, ଏଣ୍ଟାୟାର ସେକ୍ସନ ଉପରେ, କିନ୍ତୁ ପ୍ରାଇମା ଫେସି କେସ୍ରେ ମେଡ୍ ଆଉଟ୍ ହେଉଛି, ସେଥିପାଇଁ ମାନ୍ୟବର କୋର୍ଟ ରିଜେକ୍ଟ କରିଛନ୍ତି।
ଅର୍ଚ୍ଚନାଙ୍କ ତରଫରୁ ଯେଉଁ ଜାମିନ ପାଇଁ ଦରଖାସ୍ତ କରାଯାଇଥିଲା, ବେଲ୍ ଆପ୍ଲିକେସନ୍ ଦିଆଯାଇଥିଲା, ଯେତେବେଳେ କୋର୍ଟଙ୍କ ପାଖରେ ଗୋଟେ ବେଲ୍ ଆପ୍ଲିକେସନ୍ ମୁଭ୍ ହୁଏ ଏବଂ up to date police diary case court ମାଗନ୍ତି ଏବଂ ଯେଉଁ କୋର୍ଟ ଯେତେବେଳେ ଫିଲ୍ କରେ, ଯେତେବେଳେ ଏଇଟାରେ ବେଲ୍ ଦିଆଯିବ କି ନାହିଁ, ଗ୍ରାଭିଟି ଅଫ୍ the offence କୋର୍ଟଟା ଦେଖନ୍ତି, କେଉଁଟାରେ ବେଲ୍ ଦିଆଯାଇପାରିବ, କେଉଁଟା ଦିଆଯାଇ ନପାରିବ। ଯଦି ସୋସାଇଟିରେ କିଛି ଆଫେକ୍ଟେଡ଼ ହେଉଛି and the general public affected ହେଉଛନ୍ତି, ସେଥିରେ ବିଚାରପତି ବେଲ୍ ନ ଦେଇପାରନ୍ତି। ଏଇଟା ଡିସ୍କ୍ରିସନ୍। ଯଦି ବେଲ୍ ବେଲେବୁଲ୍ ଅଫେନ୍ସ ହେବ, କୋର୍ଟ ବେଲ୍ ଦେବାକୁ ବାଧ୍ୟ। ଯଦି ନନ୍ ବେଲେବୁଲ୍ ଅଫେନ୍ସ ହେବ, court may or may not ଦେଇପାରନ୍ତି, ନ ଦେଇପାରନ୍ତି, taking into consider the gravity of the offence। ଏବଂ ଯଦି ବେଲ୍ରେ ଛାଡ଼ିଦେବ, ତାର ଗୋଟେ ବ୍ୟାଡ୍ ମେସେଜ୍ ସୋସାଇଟିକି ଯିବ। 61, 67ରେ କହିଲେ, ସିଆର୍ପିସି କହିଲା, ଯେତେବେଳେ ପୋଲିସ ଫରୱାର୍ଡ଼ କରୁଛି ଗୋଟେ ଆକ୍ୟୁଜ୍କୁ କୋର୍ଟକୁ, ତା ସାଙ୍ଗରେ up to date case diary ସେ ଦେବ। ନହେଲେ କୋର୍ଟଙ୍କ ପାଖରେ କିଛି ଡକୁମେଣ୍ଟ ନାହିଁ ଯାହା ଉପରେ ସେ ବେସ୍ କରିକି ବେଲ୍ଟା ଦେବେ କି ରିଜେକ୍ଟ କରିବେ। ତେଣୁ ସବୁଯାକ ଡକୁମେଣ୍ଟ ଆଭେଲେବୁଲ୍ ରହିବା ଦରକାର କୋର୍ଟଙ୍କ ପାଖରେ। ପୋଲିସ ପ୍ରେୟାର କରିଥିଲେ ରିମାଣ୍ଡ ପାଇଁ, କିନ୍ତୁ ସେଇଟା ସେ ନେଉନାହାନ୍ତି। ତାଙ୍କର ଜେଲ୍ ଭିତରେ ହିଁ ତାଙ୍କର ଇଣ୍ଟରୋଗେସନ୍ ଚାଲିଛି। ଯଦି ରିମାଣ୍ଡରେ ଆସିବେ, ବହୁତ ଜିନିଷ ତଥ୍ୟ ପଦାକୁ ଆସିବ। ଏତେ ବଡ଼ ଇସ୍ୟୁ ହେଇଛି, ତାପରେ ଏମିତି ସମାଜକୁ ଗୋଟେ ବ୍ୟାଡ୍ ମେସେଜ ଆସୁଛି, ସମସ୍ତେ ଚାହିଁକିରି ବସିଛନ୍ତି। ୟା ପରେ ବିଚାର ବିଭାଗର କ'ଣ ରହୁଛି, ଦାୟିତ୍ୱ କ'ଣ ରହୁଛି, ସେଇଟା ଉପରେ ସମସ୍ତେ ରହିଛନ୍ତି। ତେଣୁ ରିମାଣ୍ଡଟା ନେଲେ ସୁବିଧା ହେବ। ଯେତିକି ଏଭିଡେନ୍ସ ଅଛି ଆସୁ, କିଛି ଅସୁବିଧା ନାହିଁ। ଯଦି ଫ୍ୟାକ୍ଟଟା ଟ୍ରୁ ହେଇଥିବ, ନିଶ୍ଚୟ ଜିନିଷ ଆସିବ ପଦାକୁ।